ଗୋଟେ ଟ୍ରାଞ୍ଜିସନ୍ ଫେଜ୍ରେ ଇଣ୍ଡିଆନ୍ କ୍ରିକେଟ ଗତି କରୁଛି, ଯେତେବେଳେ ସିନିୟର ପ୍ଲେୟର୍ସଙ୍କର ଅନୁପସ୍ଥିତି, ନୂଆ ପ୍ଲେୟରଙ୍କର ଇଣ୍ଡକ୍ସନ୍, ଗୋଟେ ଲିଡରସିପ୍ କ୍ୱାଲିଟି ବା ସର୍ଟନ୍ ଆପଣଙ୍କର କ୍ୟାପ୍ଟେନ୍ କାହାକୁ କରାଯିବ, ଲଙ୍ଗ ଟର୍ମରେ କିଏ କ୍ୟାପ୍ଟେନ୍ ରହିବ, ଏସବୁକୁ ନେଇ ଗୋଟେ ପରୀକ୍ଷା ନିରୀକ୍ଷା କରାଯାଉଛି। ଏଭଳି ସ୍ଥିତିରେ ଓଭରସିଜ୍ରେ ଇଣ୍ଡିଆର ଦମଦାର ପ୍ରଦର୍ଶନ, ଆପଣଙ୍କର ଫାଷ୍ଟ ରିଆକ୍ସନ୍ ଏ ପ୍ରସଙ୍ଗକୁ ନେଇ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ଯେଉଁ ଯୁବ ବାହିନୀ ଇଂଲଣ୍ଡରେ ଭାରତର ଯେଉଁ ଯାଇଛି, ତାଙ୍କୁ ପ୍ରଥମେ ଆମେ କଂଗ୍ରାଚୁଲେସନ୍ ମୁଁ ଜଣାଇବି। ଏଇଟା ଗୋଟେ ଟୋଟାଲ୍ ଟିମ୍ ଇଫୋର୍ଟ। ଆଉ ସବୁଠୁ ବଡ଼ କଥା ହେଲା, ଶୁଭମନ ଗିଲ୍ ଯେ ଗୋଟେ 25 ବର୍ଷୀୟ ଯୁବକଙ୍କୁ ଏ ସିରିଜରେ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ଆଉ ସେ ଯେଉଁ ଦାୟିତ୍ୱକୁ ସେ ସୁଚାରୁ ରୂପେ ନିଭେଇଛନ୍ତି। କାରଣ ସିନିୟର ଖେଳାଳିଙ୍କର ଅନୁପସ୍ଥିତି, ଯେତେବେଳେ ପ୍ରଥମେ ଇଂଲଣ୍ଡକୁ ଆମେ ଗଲେ, ସେତେବେଳେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଏଇ ଟିମ୍ କ'ଣ ବିଦେଶ ମାଟିରେ ଭଲ କରିପାରିବ? ଯେଉଁଟାକୁ କି ଆମର ଯୁବ ୟୁଥ୍ ବ୍ରିଗେଡ୍ ମାନେ ଭୁଲ ପ୍ରମାଣିତ କରିଛନ୍ତି। କେବଳ ଓଭାଲ ଟେଷ୍ଟରେ ଯେଉଁ ସିରିଜ୍ ବରାବର ହେଇଛି, ମୁଁ କହିବି ଏଇଟା ଭାରତ ସିରିଜ୍ ବରାବର କରିନି, ଭାରତ ସିରିଜ୍ ଜିତିଛି। କାରଣ ଗୋଟେ ଟିମ୍ ଇଫୋର୍ଟ ଏଣ୍ଟାୟାର ଯଦି ଆମେ ଦେଖିବା, ଗୋଟେ ମ୍ୟାଚ୍କୁ ଟାଣିଲେ ବାକି ସବୁ ମ୍ୟାଚ୍ରେ ଆମେ ଡୋମିନେଟ୍ କରିଛେ। ଆଉ ଯେଉଁଭଳି ଭାବରେ ଏଇ ମ୍ୟାଚ୍ରେ ତାଙ୍କ ନିକଟରୁ ଆମେ ଆମର ପେସ୍ ବୋଲର ମାନେ ମ୍ୟାଚ୍ କାଢ଼ି ଆଣିଥିଲେ, ତାଙ୍କଠୁ ମ୍ୟାଚ୍ ଜିତିବା ମ୍ୟାଚ୍କୁ ଛଡ଼େଇ ଆଣିଥିଲେ, ଯେଉଁଟାକି ଗୋଟେ ମୁଁ କହିବି ଗୋଟେ ସାମଗ୍ରିକ ବିଜୟ। ସେଥିପାଇଁ ଭାରତୀୟ ଦଳକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ। ଆଉ ବିଦେଶ ମାଟିରେ ଏହି ପ୍ରଦର୍ଶନ ଅନେକ ଦିଗ, ପ୍ରତ୍ୟେକଟି ଦିଗରେ ଆମେ ଉତ୍ସାହିତ ହୋଇଛେ। ଆମକୁ ଭବିଷ୍ୟତ ପାଇଁ ଗୋଟେ ଟିମ୍ ମିଳିଛି, ଗୋଟେ ଟିମ୍ର କମ୍ବାଇଣ୍ଡ ମାନେ ଟିମ୍ ହେଇକରି ଖେଳିଛି। କ୍ରିକେଟ ଗୋଟେ ଟିମ୍ ଗେମ୍, ତାହା ପ୍ରତ୍ୟେକଟି ସମୟରେ ପ୍ରମାଣିତ କରିଛି ଏଇ ଯେଉଁ ଯୁବ ଭାରତୀୟ ଦଳ। ପ୍ରତ୍ୟେକ ବହୁତ କିଛି ଡିପାର୍ଟମେଣ୍ଟକୁ ଆମେ ଦେଖନ୍ତୁ, ଆମକୁ କେଏଲ୍ ରାହୁଲ ତାଙ୍କର ବ୍ୟାଟିଂ ଅଷ୍ଟ୍ରେଲିଆରେ କରିଥିଲେ, କେତେବେଳେ ଫାର୍ଷ୍ଟ ଡାଉନ୍ ଖେଳିଥିଲେ, କେତେବେଳେ ନମ୍ବର 6 ଖେଳିଥିଲେ, କିନ୍ତୁ ଏଠାରେ ଜଣେ ଓପନର ଭାବରେ ତାଙ୍କର ଆବିର୍ଭାବ ଘଟିଛି। ଯଶସ୍ୱୀ ଜୟସ୍ୱାଲ ଆଉ ସିଏ କେବଳ ଟିକେ ନମ୍ବର 3 ପୋଜିସନ୍ ନେଇକିରି ଆମକୁ ଯାହା ଟିକେ ହେଇଯାଇଛି। ଶୁଭମନ ଗିଲ୍ ରେକର୍ଡ଼ କରିଛନ୍ତି ଅଧିନାୟକ ଭାବରେ, କୌଣସି ଭାରତୀୟ ଅଧିନାୟକ ଓଭରସିଜ୍ରେ 700ରୁ ଅଧିକ ରନ୍ କରିବାରେ ସେ ପ୍ରଥମ ଭାରତୀୟ ଅଧିନାୟକ। ଆପଣଙ୍କର ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦମଦାର ଖେଳିଛନ୍ତି। ତାପରେ ଲୋୟର ମିଡିଲ୍ ଅର୍ଡ଼ରରେ ଯେଉଁଭଳି ଭାବରେ ଜାଡେଜା 500ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି, ୱାଶିଂଟନଙ୍କର ଆବିର୍ଭାବ ଆଜି ଅଲରାଉଣ୍ଡର। ତାପରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ସିନିୟର ଖେଳାଳିଙ୍କ ଉପରେ ଆମେ ବେଶୀ ମାନେ ଆମର ସବୁବେଳେ ରହୁଥିଲା, ସେମାନଙ୍କ ଅନୁପସ୍ଥିତିରେ ଆମେ ଖେଳିପାରିବା ନା ନାହିଁ, ସେଇଟାକୁ ଭୁଲ ପ୍ରମାଣିତ କରିଛନ୍ତି। ଯେମିତିକି ଦେଖନ୍ତୁ, ବୁମରାଙ୍କର ଅନୁପସ୍ଥିତିରେ ଆମେ ଦୁଇଟା ମ୍ୟାଚ୍ ଜିତିଛେ, ଆଉ ସିରାଜ ବୋଲିଂ ବାହିନୀର ନେତୃତ୍ୱ ନେଇଛନ୍ତି। ଯେଉଁଭଳି ଭାବରେ ଏଇ ଟେଷ୍ଟରେ ସିରାଜ 9ଟି ୱିକେଟ୍ ନେଲେ ଏବଂ ପ୍ରସିଦ୍ଧ କୃଷ୍ଣ 8ଟି ୱିକେଟ୍ ନେଲେ, ଏଇଥିରୁ ଅନୁମେୟ ଯେ ଆମେ ଯୁବ ଖେଳାଳିଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିପାରିବା। ତେଣୁ ସବୁବେଳେ ଯେ ଆମେ ସେଇ ପୁରୁଣା ଖେଳାଳି ନ ଖେଳିଲେ ଖେଳ ହେବନି, ଏଇଟା ନାହିଁ। ଭାରତରେ ପ୍ରତିଭାର ଅଭାବ ନାହିଁ, ତାହା କରିଦେଇଛନ୍ତି ଯୁବ ଖେଳାଳି ବା ୟୁଥ୍ ବ୍ରିଗେଡ୍, ଆଉ ତାଙ୍କୁ ବଢ଼ିଆ ନେତୃତ୍ୱ ଦେଇଛନ୍ତି ଶୁଭମନ ଗିଲ୍ ଏବଂ କୋଚିଂ ଷ୍ଟାଫ୍, ସେ ଗୌତମ ଗମ୍ଭୀର ହୁଅନ୍ତୁ, ଏଣ୍ଟାୟାର କୋଚିଂ ଷ୍ଟାଫ୍କୁ ଏଥିପାଇଁ ମୁଁ ସାଧୁବାଦ ଜ୍ଞାପନ କରିବି।
ବିଲକୁଲ।